ଗତ 12/7/23ରେ ଆମ ସାଇବର ପିଏସ୍ରେ ଗୋଟେ ଅଭିଯୋଗ ହେଇଥିଲା କି କିଛି ବ୍ୟକ୍ତି ମୋ ସ୍କୁଲ ଅଭିଯାନ ନାମରେ ଫେକ୍ ୱେବସାଇଟ୍ କ୍ରିଏଟ୍ କରି ଲୋକମାନଙ୍କୁ ଚାକିରି ନାଁରେ ଠକେଇ କରୁଛନ୍ତି ବୋଲି। ସେଇ ଆଧାରରେ ଆମର ସାଇବର ପିଏସ୍ କେସ୍ ନମ୍ବର 58/23 ହେଇଥିଲା। ତଦନ୍ତ ସମୟରେ ତଥ୍ୟ ଆଉ ପ୍ରମାଣର ଆଧାର ଅନୁସାରେ ଆମେ ତିନି ଜଣ ବ୍ୟକ୍ତିଙ୍କୁ ଏହି ମାମଲାରେ ଗିରଫ କରିଛୁ। ତଦନ୍ତ ସମୟରେ ଜଣାପଡ଼ିଥିଲା କି ସେମାନେ ଗୋଟେ ୱେବସାଇଟ୍ କ୍ରିଏଟ୍ କରି ଲୋକମାନଙ୍କୁ ଚାକିରିର ପ୍ରତିଶ୍ରୁତି ଦେଉଥିଲେ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ, ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବିଭିନ୍ନ ପଦପଦବୀରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ତାଙ୍କଠାରୁ ବିପୁଳ ପରିମାଣର ପଇସାର ଠକେଇ କରୁଥିଲେ।
କେତେ ଜଣ ଠାରୁ ଠକେଇ କରିଛନ୍ତି? କ'ଣ ସବୁ ଚାକିରି ଦେବା ପାଇଁ କହିଥିଲେ?
ବିଭିନ୍ନ ପ୍ରକାର ଟିଚିଂ ଏବଂ ନନ୍ ଟିଚିଂ ପଦବୀ ପାଇଁ ସେମାନେ ତାଙ୍କୁ ଆଶା ଦେଖାଉଥିଲେ।